ପହଲଗାମ୍ ହମଲା ପରେ ଖୋଲୁଛି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଚେହେରା। କେମିତି ସାଧାରଣ ନାଗରିକଙ୍କୁ ଆଇଏସ୍ଆଇ ଏଜେଣ୍ଟ ଫୋନ କରି ସେନା ଗତିବିଧି ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି, ତାର ଅଡ଼ିଓ ଏବେ ସାମନାକୁ ଆସିଛି। ଫେକ୍ ଫୋନ୍ କଲ୍ କରି ସୁରକ୍ଷା ଅଧିକାରୀ ଏବଂ ସୁରକ୍ଷାକର୍ମୀଙ୍କ ବାବଦରେ ତଥ୍ୟ ନେଉଛନ୍ତି, ଇଆଡୁ ସିଆଡୁ କଥା ପଚାରୁଛନ୍ତି। ଏଥିସହିତ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନରେ ମିଲିଟାରୀ ଷ୍ଟେସନ ବାବଦରେ କଥା ଆଦାୟ କରୁଛନ୍ତି ଆଇଏସ୍ଆଇ ଏଜେଣ୍ଟ। ସେନାର ମୁଭମେଣ୍ଟ ନେଇ ସ୍ପଷ୍ଟ ସୂଚନା ପାଇବାକୁ ସାଧାରଣ ନାଗରିକଙ୍କୁ ଫୋନ କରୁଛନ୍ତି ଆଇଏସ୍ଆଇ ଏଜେଣ୍ଟମାନେ।
कि अपने इधर बठिंडा, अभी आप बठिंडा में ही है, इधर ही स्टेशन पे ही है?
नहीं, बठिंडा स्टेशन के बाहर रहता हूँ मैं। अभी पापा रिटायर होने वाले तो बाहर चले गए हम लोग।
अच्छा, इधर से क्वार्टर छोड़ दिया आपने? पहले तो आप लोग जो मेरे पास एड्रेस था इधर करण सिंह लाइन में रहते थे ना, MES colony में।
हाँ, तो वो उधर से रिटायर होने वाले हैं ना, तो उन्होंने क्वार्टर अभी चेंज करवा दिया, तो हम लोग बाहर रहते हैं अभी।
अच्छा, फिर यही दिक्कत था ना। इधर हमने इसी आपके ओल्ड एड्रेस पे लेटर भी मेंशन किया था, लेकिन वो रिटर्न में आ गया था। आपने फिर क्वार्टर I think change कर लिया उधर से।
हाँ जी, हाँ जी।
एक्चुअली ना, क्योंकि इनसे वार्तालाप नहीं हो पा रहा है, तो कल आपके पापा ने बताया था कि मे बी शायद फैमिलीज वगैरह पीछे हैं, बाकी तो सभी लोग कह रहे थे कि आउट हो गए इधर से।
आप बता दो, स्टूडेंट के नाम बता दो, मैं उनसे खुद ही पूछ लूंगा कि आपकी सिक्योरिटी फी आ गई कि नहीं आई।
हाँ, आपका शगुन था, शगुन एक थी, फीमेल थी शगुन, आपकी क्लासमेट ही थी, और साथ में उनके पापा थे योगेश कुमार जी। ये अटली ब्रिगेड के थे, 10 कोर अटली ब्रिगेड के।
पता नहीं, शगुन नाम की लड़की तो थी, पर बाकी का मुझे नहीं पता कौन सी ब्रिगेड कौन सी ब्रिगेड नहीं, क्योंकि मेरे को कैंट के बारे में कुछ नहीं पता सर जी, मैं तो बाहर ही रहता हूँ।
हाँ, तो फिर उधर से तो गई है ना, उधर से तो ट्रेन पे आपने देखा भी है ना कि आउट हुए हैं सभी, वो फैमिलीज रह गई पीछे बैठ।
नहीं, बठिंडा स्टेशन से तो कोई ट्रेन नहीं जाती है।
नहीं, मिलिट्री ट्रेन तो आउट हुआ है ना, मिलिट्री ट्रेन पे जाएंगे ना, वो सिविल ट्रेन में थोड़ी जाएंगे। फौजी जो आगे अपने गए ना, अभी आपको पता ही है, ये इनके साथ ये अपने जो आतंकवादी हैं इनके साथ अपना चल रहा है ना, मुठभेड़ चल रहा है अभी पाकिस्तानियों के साथ।
वो तो भैया वो जाने, मुझे क्या पता ये क्या चक्कर चल रहा है क्या नहीं चल रहा है। मैं तो घर में रखाता हूँ, पीता हूँ, सो जाता हूँ।
ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କର୍ଣ୍ଣେଲ ବସ୍ତିଆ, ଇଏ ପୁରା ସିନାରିଓକୁ ଆପଣ କେମିତି ଦେଖୁଛନ୍ତି? ଯୁଦ୍ଧ ସ୍ଥିତି ଯେଭଳି ଭାବରେ ଦେଖାଦେଇଛି, ପହଲଗାମ୍ ହମଲା ପରେ ଲଗାତାର ଭାବରେ ବୈଠକ ଉପରେ ବୈଠକ ବସୁଛି। କାଲି ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ ପାର୍ଲାମେଣ୍ଟାରୀ ବୈଠକ ମଧ୍ୟ ବସିପାରେ, କ୍ୟାବିନେଟ୍ର ବୈଠକ ବସିପାରେ, କ୍ୟାବିନେଟ୍ କମିଟିର। ଜାଣିବା ପାଇଁ ଚାହିଁବି ଯେ କ'ଣ କାଲି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଇପାରେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ?
ଦେଖନ୍ତୁ, ଯୋଉ ପହଲଗାଁରେ ଯୋଉ ଆକ୍ରମଣ ହେଇଥିଲା, ତାପରେ ଇମିଡିଏଟଲି ପ୍ରଧାନମନ୍ତ୍ରୀ ଯେତେବେଳେ ଫେରିଲେ, ଗୋଟିଏ କ୍ୟାବିନେଟ କମିଟି ମିଟିଂ ବସେଇଥିଲେ 23 ତାରିଖରେ, ଯୋଉଥିରେ କି କିଛି ନନ୍ କାଇନେଟିକ୍ ଅପରେସନ ପାକିସ୍ତାନ ଏଗେନଷ୍ଟରେ ଡିସିସନ ନେବା ପାଇଁ କଥା ହେଇଥିଲା। ଆଉ ଇମିଡିଏଟଲି 5-6ଟା ବଡ ବଡ ଷ୍ଟେପ୍ସ ନିଆହେଲା, ଯୋଉଟା କି ତାର ଫଳ ବି ଆମେ ଦେଖିପାରୁଛୁ। ପାକିସ୍ତାନର ଅବସ୍ଥା କଣ ବର୍ତ୍ତମାନ, ବିଚଳିତ ପାକିସ୍ତାନ, ବର୍ତ୍ତମାନ ବିବ୍ରତ ପାକିସ୍ତାନ, ଆଉ ତାଙ୍କ ସେନାରେ ବି ଭାଗଦୌଡ଼ ମଚି ଯାଇଛି। ତାଙ୍କର ସିଭିଲିଆନ ଅଫିସର, ମିଲିଟାରୀ ଅଫିସର, ଇଭେନ ଏମାନେ ସବୁ ଦେଶ ଛାଡି ପଳେଇବାରେ ଲାଗିଛନ୍ତି। ସେନାରେ ଇସ୍ତଫା ଚାଲିଛି, ମାନେ 5000 ଅଲରେଡି ରିଜାଇନ କରିସାରିଲେଣି, ଅନେକ ଅଫିସର ପଳେଇବା ପାଇଁ ଚାହୁଁଛନ୍ତି। ଏଇ ଅବସ୍ଥା ହେଇଛି। ଯଦି ଏତିକିରେ ଖାଲି, ତାପରେ ଯୋଉ କାଇନେଟିକ୍ ଅପରେସନ ଯୋଉଟା କି ଆଶା କରାଯାଏ, ଯୋଉଟା ମିଲିଟାରୀ ଗୋଟେ ଅପରେସନ ହବ ପାକିସ୍ତାନକୁ ଦଣ୍ଡ ଦେବା ପାଇଁ, ତାକୁ ପନିଶମେଣ୍ଟ ଦେବା ପାଇଁ, ସେଇଟା ନିଶ୍ଚିତ ଭାବେ ହବ। ତା ପାଇଁ କାଲି ଯୋଉଟା ଆପଣ କହୁଛନ୍ତି, ହୁଏତ ସେଥିରେ କିଛିଟା ଡିସିସନ ନିଆଯାଇପାରେ, ଯୋଉଟା କି ମୁଁ ସ୍ପେକୁଲେଟ କରିବାକୁ ଚାହୁଁନାହିଁ। କିନ୍ତୁ ଯୋଉ ହିସାବରେ
ଡିପ୍ଲୋମାଟିକାଲି ଆଉ କିଛି ଆକ୍ସନ ନିଆଯିବ କି କୂଟନୈତିକ ସ୍ତରରେ, ନା ଏବେ ସାମରିକ ଆକ୍ସନ ଉପରେ ସମସ୍ତଙ୍କର ନଜର ଏବଂ ସେଇଭଳି କିଛି ଆକ୍ସନର ହିଁ ନିଷ୍ପତ୍ତି କାଲି ନିଆଯାଇପାରେ?
ଦେଖନ୍ତୁ, ଡିପ୍ଲୋମାଟିକ ତରିକାରେ ଆହୁରି ବହୁତ ଅଛି ଆକ୍ସନ। ସବୁଠୁ ବଡ ବର୍ତ୍ତମାନ ଭାରତ ଆଉ ଗୋଟିଏ ବଡ ଆକ୍ସନ, ଯେମିତି ତାଙ୍କୁ ଏକଘରିଆ କରି ସାରିଲାଣି ଅଲରେଡି। ବଡ ବଡ ଦେଶ ସବୁ, ପାୱାରଫୁଲ ମିଲିଟାରୀ ଦେଶ ଯୋଉମାନେ, ସେମାନେ ଭାରତକୁ ସପୋର୍ଟ କରୁଛନ୍ତି ପାକିସ୍ତାନ ବିରୁଦ୍ଧରେ, ସେମାନେ ତାଙ୍କର ମାନେ ଜବାବ ଦଉଛନ୍ତି। ଆଉ ତା ଛଡା ବର୍ତ୍ତମାନ ମୁଁ ଭାବୁଛି ବର୍ତ୍ତମାନ FATF କୁ ଆପ୍ରୋଚ କରିବା କଥା, ଆମେ ଲବି କରିବା କଥା। FATF financial action task force ଦ୍ୱାରା ପାକିସ୍ତାନକୁ ପୁଣି ଗ୍ରେ ଲିଷ୍ଟରେ ଆଉ ଥରେ ଫେରାଇବା ଆଣିବାକୁ ପଡିବ, ଯୋଉଥିରେ କି ଯାହା ବି ପାକିସ୍ତାନ ଅଲରେଡି କଙ୍ଗାଳି ଅବସ୍ଥାରେ ଅଛି, ସେ ଆହୁରି କାଙ୍ଗାଳ ହେଇଯିବ। FATF ରେ ଥରେ ଆସିଲା ପରେ ତାଙ୍କୁ ଟଙ୍କାଟେ ବି କେହି ଦେଇପାରିବେ ନାହିଁ। ତେଣୁ ଏମିତି କେତେ ଗୁଡେ ଆକ୍ସନ ଅଛି ଯୋଉଗୁଡାକ ହେଇପାରିବ। ଆଉ ତାକୁ ଛାଡ଼ିଦେଲେ ବର୍ତ୍ତମାନ ଦେଖନ୍ତୁ, ଭାରତ ପାଖରେ ଅପସନ ତ ବହୁତ ଅଛି, ଅପସନ ଅନେକ ଅଛି, ଯୋଉଥିରେ କି ଆମେ ଚାହୁଁନୁ ବର୍ତ୍ତମାନ କି ନ୍ୟୁକ୍ଲିୟର ଥ୍ରେଶହୋଲ୍ଡ ଉପରକୁ ଯାଉ।
ଯାହା ବି ଆକ୍ସନ ନିଆଯାଉ, ମିଲିଟାରୀ ଅପସନ ନିଆଯାଉ, ସେ ନ୍ୟୁକ୍ଲିୟର ଥ୍ରେସୋଲ୍ଡ ତଳେ ରହୁ। ତାମାନେ ଏଇଟା ଗୋଟେ ବଡ ଯୁଦ୍ଧରେ ଯେମିତି ପରିଣତ ନ ହଉ, ଗୋଟେ କନଭେନସନାଲ ୱାର, ହଟ୍ ୱାର ଯୋଉଟା, ସେଥିରେ କନଭର୍ଟ ନ ହଉ ଏଥିରେ ଆମେ। ତେଣୁ ମୁଁ ଭାବୁଛି ଯେମିତି layered actions with kinetic punch, ମାନେ ଗୋଟିଏ ଜାଗାରେ ଛୋଟ ଧରଣର ଗୋଟେ ଅପରେସନ କରି ତାଙ୍କୁ ବହୁତ ବଡ କ୍ଷତି ପହଞ୍ଚିବ, ଯୋଉଟା ପାକିସ୍ତାନକୁ ହର୍ଟ କରିବ, ପାକିସ୍ତାନକୁ ବହୁତ କଷ୍ଟ ଦବ। ସେମିତି ଆକ୍ସନ ନେଇକରି ଆମେ ସେମିତି ନମ୍ବର ଅଫ ଆକ୍ସନ ଆମେ ନେଇପାରିବା, ଯୋଉଥିରେ କି ପାକିସ୍ତାନ ଆଉ କେବେ ଦୁଃସାହସ କରିବନି।
କିନ୍ତୁ ପହଲଗାମ୍ ହମଲା ପରେ କର୍ଣ୍ଣେଲ ବସ୍ତିଆ, ଯେଭଳି ଭାବରେ ଲଗାତାର ଭାବରେ 4-5 ଦିନ ହୋଇଯିବ ଏଲଓସି ନିକଟରେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ବାରମ୍ବାର ଫାୟାରିଂ କରାଯାଉଛି, ୟାର ଅର୍ଥ କଣ ପ୍ରକୃତରେ ବୁଝାଯାଉଛି? ଯେ ଗୋଟେ ପ୍ରକାର ଗୋଟେ ବଡ ଇଣ୍ଡିକେସନ ଦେବା ପାଇଁ ଚାହୁଁଛି ସାରା ବିଶ୍ୱକୁ ପାକିସ୍ତାନ ଯେ ନାଇଁ, ଅସ୍ଥିରତା ବର୍ତ୍ତମାନ ଦୁଇ ଦେଶ ଭିତରେ ରହିଛି ଏବଂ ଅନ୍ୟ ଦେଶମାନେ ମଧ୍ୟ ଏଥିରେ ଇଣ୍ଟରଫେୟାର କରନ୍ତୁ।
ଏଇଟା ହଉଛି ବିଚଳିତ। ସେମାନଙ୍କ ଭିତରେ ଘବରାଟ ବହୁତ ଆସିଛି ବର୍ତ୍ତମାନ। ଖାସ କରି ଯୋଉ ଜୁନିୟର କମାଣ୍ଡର୍ସ ତାଙ୍କର ସବୁ ଅଛନ୍ତି, ଇଭେନ ଲୋଅର ଫର୍ମେସନ ଯୋଉ ତାଙ୍କର କମାଣ୍ଡର ଭିତରେ, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ଗୋଟେ ପ୍ରକାରର ଏଇଟା ଯେମିତି କହିପାରନ୍ତି ଇନଫେରିୟରିଟି କମ୍ପ୍ଲେକ୍ସ, କି ଆମେ କିଛି ଗୋଟେ ଫାୟାର କଲେ ଭାବିବେ ଯେ ଭାରତ ସୈନ୍ୟ ଡରିଯିବେ। ତେଣୁ ଆଉ ଏଇଟା ଆଗରୁ, ଏଇଟା ଆଜି ନୁହେଁ, ଏଇଟା ସବୁବେଳେ ଯେତେବେଳେ କିଛି ଗୋଟେ ତାଙ୍କ ଉପରେ ପ୍ରେସର ଆସେ, ସେମାନେ ଅଚାନକ ଫାୟାରିଂ ଆରମ୍ଭ କରିବେ। ଆଉ ତାର ଉଚିତ ଜବାବ ମିଳିଲା ପରେ ପୁଣି ଯେତେବେଳେ ତାଙ୍କୁ କ୍ଷତି ବେଶୀ ହୁଏ, ସେ ପୁଣି ଚୁପ୍ ହୁଅନ୍ତି। ତେଣୁ ଏଇଟା କିଛି ବଡ କଥା ନୁହେଁ। ସେଥିରୁ ଜଣାପଡୁଛି ସେମାନେ କେତେ ବିଚଳିତ। ଭାରତୀୟ ସେନା କେବେ ଏମିତି କରେ ନାହିଁ ଆଗେ କେବେ ସେମାନେ ସିଜ୍ ଫାୟାର ଭାୟୋଲେସନ। ଆଉ ସିଜ୍ ଫାୟାର ଭାୟୋଲେସନ ବର୍ତ୍ତମାନ ତାର ମାନେ ବି କିଛି ରହିଲାନି। ଯଦି ସିମଲା ଏଗ୍ରିମେଣ୍ଟ ସେମାନେ ଯଦିଓ ରାଇଟିଂ ରେ ଦେଇନାହାନ୍ତି, ଆମେ ଯେମିତି ଯୋଉ ଇଣ୍ଡସ୍ ୱାଟର ଟ୍ରିଟିଟାକୁ ରାଇଟିଂ ରେ ତାଙ୍କୁ ଦେଇଦେଲୁ, ଆମେ ସେଟାକୁ ବର୍ତ୍ତମାନ ସସ୍ପେଣ୍ଡ କରିଦେଲୁ ବୋଲି। କିନ୍ତୁ ସେମାନେ ସିମଲା ଏଗ୍ରିମେଣ୍ଟ ସସ୍ପେଣ୍ଡ କଲେ ବୋଲି କୌଣସି ଜିନିଷ ରାଇଟିଂ, ଖାଲି ଭର୍ବାଲି କହିଛନ୍ତି, ଯୋଉଟାକି ଆମେ ଜାଣୁଛୁ। ସେଇଟା କରିଦେଲା ମାନେ ତ ଆମ ପାଇଁ ବହୁତ ବଢିଆ। ସେଟା ତାଙ୍କୁ ଫେଭର କରୁଥିଲା। ସିମଲା ଏଗ୍ରିମେଣ୍ଟ ପାକିସ୍ତାନକୁ ବହୁତ ଫେଭର କରୁଥିଲା, ଆମକୁ ବରଂ ଏଟା
କର୍ଣ୍ଣେଲ ବସ୍ତିଆ, ଝଡ଼ ପୂର୍ବର ନିରବତା କୋଉଠି ନା କୋଉଠି ଇଏ ଅଧିକ ବିଚଳିତ କରୁଛି କି? ଯେମିତି ବଡ ଝଡ଼ ଯେତେବେଳେ ଆସେ, ତା ପୂର୍ବରୁ ଏକଦମ ଗୁମସୁମ ଥାଏ ପୁରା ପରିବେଶ। ଯେହେତୁ ସେମିତି କିଛି ବର୍ତ୍ତମାନ ଭାରତରେ ବି ରହିଛି, ଏକଦମ ସାଇଲେଣ୍ଟ, ଧୀରେ ଧୀରେ ବୈଠକ ଉପରେ ବୈଠକ ଚାଲିଛି, ତ ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଅଧିକରୁ ଅଧିକ ବିଚଳିତ କରୁଛି କି ଯେ ଭାରତ କଣ ଆକ୍ସନ ନେବ, କାହିଁକି ସାଇଲେଣ୍ଟ ରହୁଛି? କାହିଁକି ନା ଆଇଏସ୍ଆଇ ଏଜେଣ୍ଟଙ୍କ ତରଫରୁ ଯେଭଳି ଭାବରେ ଭାରତୀୟ ନାଗରିକଙ୍କୁ ଫୋନ କରିବା, ଫୋନ ମାଧ୍ୟମରେ ତଥ୍ୟ ଆଦାୟ କରିବା ଯେ ଭାରତରେ ଚାଲିଛି କଣ, ମିଲିଟାରୀ ପ୍ଲାନିଂ କଣ, ଇଏ ବି ଭାଇରାଲ ହେଉଛି।
ନିଶ୍ଚିତ ଭାବେ। ସେମାନେ ଦେଖନ୍ତୁ ଯେ 22 ତାରିଖ ପରେ ସେମାନେ ଯେମିତି ଜାଣିଲେ, ପ୍ରଧାନମନ୍ତ୍ରୀ କହିଲେ ବହୁତ ବଡ ଆମେ ତାଙ୍କୁ ଗୋଟେ ତାର ମୂଲ୍ୟ ଦେବାକୁ ପଡିବ, ପାକିସ୍ତାନ ବହୁତ ବଡ ମୂଲ୍ୟ, ସେ ଜାଣିପାରିଲେ ଯେ ନିଶ୍ଚୟ କିଛି ଗୋଟେ ବଡ ଆକ୍ସନ ହବ। ଆଗରୁ ଦୁଇଥର ସେମାନେ ଜାଣିଛନ୍ତି, ଉରି ପରେ ଆଉ ଏଇଟା ଯୋଉଟା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ତାପରେ ସେମାନେ ଜାଣିଛନ୍ତି ଭାରତ ନିଶ୍ଚିତ ଭାବରେ କିଛି ଗୋଟେ ନବ, ରିଟାଲିଏଟ୍ କରିବ। ଆଉ ତେଣୁ ସେମାନେ ଅଲରେଡି ତାଙ୍କର ଯୋଉ ଯେତେ ପ୍ରକାରର ତାଙ୍କର ଫର୍ମେସନ, ଚାହେ ଏୟାର ଡିଫେନ୍ସ ହଉ, ତାଙ୍କର ମିସାଇଲ ୟୁନିଟ୍ସ ହଉ, ସେମାନଙ୍କୁ ସବୁ ଡିପ୍ଲୟ କରିସାରିଲାଣି ଅଲରେଡି। ତାଙ୍କର ଅନେକ ଟ୍ୟାଙ୍କ୍ସ ମୁଭ୍ କରିସାରିଲାଣି, ଇଭେନ ତାଙ୍କର ଅବସୋଲିଟ୍ ଇକ୍ୱିପମେଣ୍ଟ ସବୁକୁ ରିଟ୍ରିଭ୍ କରି ତାକୁ ୱାର ଲାଇକ୍ ଆଣୁଛନ୍ତି। ତେଣୁ
ସେ ଯାହା ବି ହଉ, କିନ୍ତୁ ଭାରତୀୟ ସେନା ଏକଦମ ତିନି ସେନା ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। କେବଳ ସରକାରଙ୍କ ସିଗ୍ନାଲ ମିଳିବା ମାତ୍ରେ ହିଁ ହୁଏତ ସାମରିକ ଆକ୍ସନ ନିଆଯାଇପାରେ। ସେପଟେ ଆପଣ ତ ଯାହା କର୍ଣ୍ଣେଲ ବସ୍ତିଆ କହୁଥିଲେ କି ଡିପ୍ଲୋମାଟିକାଲି ବି ଅନେକ ଅପସନ ଅଛି, ବର୍ତ୍ତମାନ ଭାରତ ସେ କ୍ଷେତ୍ରରେ ବି ଆକ୍ସନ ନେଲେ ପାକିସ୍ତାନ କୋଉଠି ନା କୋଉଠି ଆହୁରି ଅଧିକ ପ୍ରଭାବିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।